ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 10:30। ତ ଆଜି ଟିକେ ଗାଧେଇଲା ବେଳକୁ ଲେଟ୍ ହେଲା, କାହିଁକିନା କାଲି ତ ସାବିତ୍ରୀ, ଆପଣମାନେ ସମସ୍ତେ ଜାଣିଥିବେ। ତ ତା ପୂର୍ବ ଦିନ ତ ସବୁ ଘର ଦ୍ୱାର ଧୁଆ ପୋଛା ସବୁ ହୁଏ। ତ ସେମିତି ସକାଳୁ ଉଠିକି ଟିକେ ଠାକୁର ଘର, ରୋଷେଇ ଘର, ଘର ଦ୍ୱାର ସବୁ ମାନେ ପୋଛାପୋଛି ଧୁଆ ଧୁଇ ହେଲା। ତ ସେଥିଲାଗି ଟିକେ ଗାଧୁଆ ଲେଟ୍ ହେଲା। ରହ, ଖଡ଼ ଖଡ଼ କରେନି। ତ ପୋଛାପୋଛି କରିକି ଗାଧୁଆ ପାଧୁଆ କରିଲା ବେଳକୁ ଟିକେ ଲେଟ୍ ହେଲା। ତଥାପି ଗାଧୁଆ ପାଧୁଆ ସରିକି ଠାକୁର ପୂଜା କରିଦେଇଛି। ଭାତ ହେଇଯାଇଛି, ଆଉ କିଛି ରୋଷେଇ କରିନି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ବୋଲି ଏଠି ବସିଛି। ତ ସେଇଟା ତ ନିଶ୍ଚିନ୍ତ ଦେଖେଇବି। ତ ଦେଖିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଆଉ ସେଇଟା ମୋ ପୁଅ ଚଏସ୍ କରିବ। ଆପଣମାନେ ବି କହିବେ କେଉଁଟା ଭଲ ଲାଗୁଛି, ତାପରେ ବୋଧେ ପୁଅ ବି କହିବ। ଏଇଟା କ'ଣ କିରେ ଲାଗିଛି ଗୋଡ଼ରେ? ଏଇଟା ବ୍ଲଡ଼ ନା କ'ଣ? ଏଟା କ'ଣ ଆଉ?
ପାଣି।
ପାଣି କେମିତି ଛିଟକା ଲାଗିଛି ଦେଖି, ଆଣ୍ଠୁ ଟେକିଲୁ ଗୋଡ଼। ତ ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କେଉଁଟା ଭଲ ଲାଗୁଛି ମୋତେ କହିବେ।
ପଣସ ଅଠା।
ପଣସଟା କେଉଁଠୁ ଲାଗିଲା?
ଏଇଟାକ କଣା ହେଇଯାଇଛି।
କୋଉଟା କଣା ହେଇଯାଇଛି ପଣସ?
ପଣସ।
ନା ତୁ ତାକୁ ଇଏ କରିଛୁ, ଖୋଲିଛୁ ଯୋଉ ପଣସ?
ନା, କାଲି କବ ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିଥିଲି, ଏଇଟା ଏଇଠି ଥୁଆ ହେଇଥିଲା, ଗୋଇଠା ମାରିଦେଲି, ଏଇଥିରେ ଲାଗିଥିଲା।
ହଉ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଉ ତ ଅଛି ସିଆଡ଼େ ଲୁଗା। ଏଇଠି କେତେଟା ଲୁଗା ଥୁଆ ହେଇଛି, ତା ଭିତରୁ ଗୋଟେ ଲୁଗା ପୂଜା କରିଦେବା, କଟନ୍ ଲୁଗା। ଗାଁଠୁ ପଇସା ଦେଇଥିଲେ, ତ ମୁଁ ଆଉ କିଣିନି, ଶାଢ଼ୀ କିଣିବି ବୋଲି ରଖିଛି। ତ ସେଇଟା ଶାଢ଼ୀ କିଣିଲା ବେଳେ ଆପଣମାନଙ୍କୁ ମୁଁ ଦେଖେଇବି କେଉଁ ଶାଢ଼ୀ କିଣିଲି। କିନ୍ତୁ ଏଠି କଟନ୍ ଲୁଗାଟା ଦେଖେଇ ଦେଉଛି। କଟନ୍ ଲୁଗା ପୂଜା କରିଦେବି, କାରଣ ଗରମରେ ଆଉ ଶାଢ଼ୀ ତ ପିନ୍ଧି ହେବନି, କଟନ୍ ଲୁଗା ପିନ୍ଧିକି ପୂଜା କରାହେବ। ତ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଲୁଗାଟା ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ କେଉଁଟା ପୂଜା କଲେ ତ ଆପଣମାନଙ୍କୁ କହିବି, ତଥାପି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କେଉଁ ଲୁଗା ଭଲ ଲାଗୁଛି ବୋଲି। କିନ୍ତୁ ମୋ ପୁଅ ପସନ୍ଦରେ ମୁଁ ଆଜି ପୂଜା କରିବି। ମୋ ପୁଅ ପସନ୍ଦ କରିବ କେଉଁ ଲୁଗାଟା ଭଲ ଲାଗୁଛି, ସେଇ ଅନୁସାରେ ସେଇ ଲୁଗା ପୂଜା କରିବି। ହଁ ଟି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ।
ମତେ ତିନିଟା ଭଲ ଲାଗୁଛି।
କେଉଁ ତିନିଟା ଭଲ ଲାଗୁଛି? ମୁଁ ଗୋଟି ଗୋଟିକି ଆପଣମାନଙ୍କୁ ଆଗେ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଲୁଗା। ପୁଅ, ଟିକେ ଧରିବୁ ମୋବାଇଲଟା, ତୁ ମୋର ଆଜି କ୍ୟାମେରାମ୍ୟାନ୍ ହେଇଯା। ଭଲସେ ଧରେ। ଏଠି ବସୁନି। ଏଇଟା ଦେଖନ୍ତୁ ଗୋଟେ ଲୁଗା କେମିତି ଲାଗୁଛି।
ଏଇଟା ତ
ତୁ ଏଇ ଲୁଗାଟା ପୂଜା କରିବାକୁ?
ତିନିଟା ଯାକ ଭଲ ଲାଗୁଛି।
ତିନିଟା କେମିତି ପୂଜା କରା ଆଉ ଗୋଟେ ତ। ଏଇଟା ଗୋଟେ ଦେଖନ୍ତୁ।
ମତେ ଖାସ କରି ଏଇଟା ଭଲ ଲାଗୁଛି।
ହଉ, ମୁଁ ଆଗେ ଦେଖେଇ ଦିଏ, ତାପରେ ଏଇଟା କ୍ୟାଟଲଗଟା। ଏଇଟା ଗୋଟେ। ଏଇଟା ଗୋଟେ କଲର୍ ସବୁ ଏକା ଏକା, ଜରିଆ ସବୁ କାଢ଼ିଦେବା।
ଏଇଟା ବି ମତେ ଭଲ ଲାଗୁଛି। ମତେ ଏଇଟା ବେଶୀ ଭଲ ଲାଗୁଛି।
ଆଉ ଏଇଟା ଗୋଟେ।
ଏଇଟା ମତେ ବେଶୀ ଭଲ ଲାଗୁଛି। ମୋର ଫେଭରାଇଟ୍ ତିନିଟା ଯାକ କଲର୍ ଅଛି।
ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ କହିବେ କେଉଁଟା ବେଶୀ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ଏମିତି ହେଇଛି, ତଳେ ଏମିତି ଏମ୍ବ୍ରଏଡରୀର ଫୁଲ ଆଉ ପଣତ ଏମିତି ଝାଲେରି ଲାଗିଛି।
ଏଇଟା କର।
କରିବା ଦେଖିବା ଆଉ ସେଇଟା ନୁହଁ। ଏଇଟା ସବୁ ଏଇ ଲୁଗାର ସବୁ ମିଳିଥିଲା, ମାନେ ବାହାଘର ଆଉ ଏମିତି କ'ଣ ସବୁ କାମ କାର୍ଯ୍ୟ ମିଳିଥିଲା, ତ ଥିଲା ଲୁଗା ଗୁରାକ।
ଏଇଟା ମୁଁ କହୁଥିଲି ନା।
ଏଇଟା କହୁଥିଲୁ?
ଏଇଟା।
ଦେଖନ୍ତୁ ଗୋଟେ ଲୁଗା।
ଏଇଟା କହୁଥିଲି ଯେ ଏଇଟା ଧଳା ବେଶୀ ହେଇଯାଇଛି ତ।
ଏଇଟା ଗୋଟେ। ଏ ଲୁଗାଟା ତ ମୁଁ ଆପଣଙ୍କୁ ଦେଖେଇଛି। ଏଇଟା ଗୋଟେ କଟନ୍ ଲୁଗା ଅଛି। ଆଉ ଏଇ ଲୁଗାଟା ମୋ ମାଉସୀଙ୍କ ପୁଅର ବାହାଘରକୁ ଦେଇଥିଲେ, ଯେଉଁ ବାହାଘରକୁ ହେଇଥିଲା। ଏଇଟା ଗୋଟେ ଲୁଗା, ଏଇଟା ଭଲ ଲାଗୁଛି ନାଇଁ?
ମତେ ଭଲ ଲାଗୁନି।
ଭଲ ଲାଗୁନି? ହଁ।
ଏଇଟା ବି ନୁହଁ।
ଏଇଟା ଗୋଟେ। ଏଇଟା ଗୋଟେ।
ଏତକ ଲୁଗା ସାଇଜ୍ କରିକି ଥୋଇଦେବା। ଦେଖନ୍ତୁ, ଏତକ ଲୁଗା, କେଉଁ ଲୁଗାଟା ଆପଣଙ୍କୁ ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। କିନ୍ତୁ ମୋ ପୁଅ ଆ ଭିତରୁ ବାଛିବ କେଉଁ ଲୁଗାଟା। ପୁଅ, କେଉଁ ଲୁଗାଟା ପୂଜା କରିବା କହ?
ମତେ ତ ଏଇ ତିନିଟା ଭଲ ଲାଗୁଛି।
କୋଉ ତିନିଟାରେ ଗୋଟେ ତ, ଆଉ ତିନିଟା କଣ?
ଏଇଟା।
ଏଇଟା? ହଁ, ଏଇଟା ମତେ ଏତେ ଖାସ୍ ଲାଗୁନି। କିନ୍ତୁ ଏଇଟା କିଏ ଦେଇଥିଲେ କେଜାଣି? ଏଇଟା ଭାବୁଛି ପୂଜା କରିଦେବି ବୋଲି। ହଁ, ଭାବୁଛି ଏଇ ଲୁଗାଟା ପୂଜା କରିଦେବି ବୋଲି ଭାବୁଛି। ଏଇ ଲୁଗାଟା ଟିକେ ବେଶୀ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ପଣତ, ଏଇ ଯୋଉ ଏଇଟା ପଣତ।
ସେ ମାଟିଆଟା ଝାଲେରି ଯୋଉଟା ଲାଗିଥିଲା, ସେଇଟା କରୁନ।
କୋଉଟା? ଏଇଟା?
ସେଇଟା, ଏଇଟା ଝାଲେରିଟା, ହଁ।
ଏଇଟା ପୂଜା କରିବି କହୁଛୁ? ହଁ।
ଝାଲେରିଟା।
ଏଇଟା ବି ଭଲ ଲାଗୁଛି ଯେ। ଦେଖନ୍ତୁ, ଏତକ ଲୁଗା, ଆଉ ଅଛି ଲୁଗା, କଟନ ଲୁଗା ତ। ଆଉ ଦେଖନ୍ତୁ, ତ ଦେଖନ୍ତୁ, ଏଇତକ ଲୁଗା ତ ଆପଣମାନଙ୍କୁ ଦେଖେଇଲି। ଆହୁରି ଅଛି କଟନ୍ ଲୁଗା ସବୁ, ସେରା ସବୁ ସେ ଉପରେ ଅଛି, ତାଜା ଉପରେ ଟ୍ରଙ୍କରେ ସବୁ ଅଛି। ତ ସେରା ତ କାଢ଼ି ପାରିବିନି। ଯେତିକି ଅଛି ତଳେ ସେଇତକ ପୂଜା କରିକି, ଏଥିରୁ ଗୋଟେ ପୂଜା କରିକି ପିନ୍ଧିଦେବି। ଆଁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ତ ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ଲୁଗା। ଆଉ ମୋ ପୁଅକୁ ଦେଖନ୍ତୁ, ଏଠି ପଇସା ଏମିତି କରିଛି, ଘର ଯାକ ପଇସା ପକେଇକି।
ସତ?
ସତ ହଉ କି ମିଛ ହଉ, ଏରା ସବୁ ବାହାଘର ହେଉଥିଲା ତ ସବୁ ତାଙ୍କର ପଇସା ଏମିତି ଇଏ କରିଥିଲେ, ତ ଏରାକ ଗୋଟେଇକି ଆଣିକି ଏମିତି କରିଛି। ତ ମୁଁ ଏଥିରୁ କେଉଁ ଲୁଗାଟା ପୂଜା କଲି ବି ଆପଣମାନଙ୍କୁ ମୁଁ କାଲି ପିନ୍ଧିଲା ପରେ ଦେଖେଇବି, କେଉଁ ଲୁଗାଟା ପିନ୍ଧିକି ମାନେ ପୂଜା କରିକି ପିନ୍ଧିଲି। ତ ଏଇଟା ଦେବି ମୁହଁ ସିଲେଇ କରିବାକୁ, କାରଣ ପୂଜା ସରିଲା ପରେ କହନ୍ତି ଯେ ଲୁଗାର ମୁହଁ ସିଲେଇ ହୁଏନି ବୋଲି। ତ ଏଇଟା ମୁହଁ ସିଲେଇ କରିବାକୁ ଦେଇଦେବି। ପୂଜା କରିସାରିଲା ପରେ ଏଇଟା ପୂଜା କରାହେବ। ଶୋଇ ପଇଲୁ କ'ଣ ସବୁ ଲୁଗା ଉପରେ? ହଁ, ମୁଦିଟାକୁ କେମିତି ହଲ ହଲ କରୁଛି।
ଏଟା ଏଲ୍ ଅଛି ଯଦି ଏସ୍।
ଖାଉନୁ। ଦେଖନ୍ତୁ, ଆମର ଆଜି ଲଞ୍ଚରେ ହେଇଛି ପଖାଳ ଭାତ, ପୋଇ ଆଳୁ, ପୋଇ ପତ୍ର ଆଉ ଆଳୁ ମାନେ ପକେଇକି ଭାଜିଛି। ମାଛ ତରକାରୀ ଥିଲା କାଲିର, ଅଣ୍ଡା ସିଝା। ଖରା ତ ପ୍ରବଳ ହେଉଛି, ମାନେ ପଖାଳ ଖାଲି ଇଚ୍ଛା ହେଉଛି ଖାଇବା ପାଇଁକା। ଯାହା କରିଦେଲୁ ପୁଅ। ଆଉ ପଛ ପଟେ ପୁରା ପଡ଼ିଛି, ଇଗ୍ନୋର କରି ଏରା ସବୁ ଥୋଇଛି। ସବୁ ଯେଉଁ ବାହାଘରକୁ ଯାଇଥିଲୁ ତ ଆସିକି ସବୁ ସଫାସଫି କରିକି ଥୋଇଛି। ଏରା ସବୁ ଖାଇସାରିଲା ପରେ ଭଙ୍ଗା ଭଙ୍ଗି କରିକି ସବୁ ବ୍ୟାଗରେ ଥୋଇବି। ସବୁ ପଡ଼ିଛି ଏମିତିଆ। ଆଉ ତୁ, ମୁଁ ଜାଣିଛି ତୁ ଖାଲି ଟାକୁଆଟି ହିଁ ସବୁବେଳେ ଧରୁଛୁ ଖାଇବାକୁ, ନୁହଁ? ହଉ, ମୁଁ ଖାଇଦିଏ। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ତ ଏଠି ମୁଁ କ'ଣ କରିଛି ନା, ସବୁ ଶାଢ଼ୀ ପଟା ସବୁ ଗଦେଇକି ଥୋଇଛି, କାହିଁକିନା ଯେଉଁ ଦ୍ୱିପହରେ ଦେଖେଇଥିଲି ଆପଣଙ୍କୁ, ସବୁ ଗଦା ହେଇକି ଥୁଆ ହେଇଥିଲା। ସବୁ ଯେଉଁ ବାହାଘରକୁ ପିନ୍ଧିକି ଯାଇଥିଲୁ ସଫା କରିଥିଲି। ଆଉ ଗଡ଼ରେଜ୍ ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ତ ତାକୁ ସବୁ ଗଡ଼ରେଜ୍ ହେରିକା ସବୁ ସାଇଜ୍ କରିକି ଥୋଇ ଦେଇଛି। ତ ଶାଢ଼ୀ ହେରାକ ସବୁ ସାଇଜ୍ କରିକି ଥୋଇ ବି ଦେଇଛି। ରୋଷେଇ କିଛି କରିନି, ରୋଷେଇ କରିବି, ରୁଟି ଖାଲି କରିବି, ଆଉ ସବୁ ଅଛି। ତ ଆପଣମାନଙ୍କୁ ଏବେ ମୁଁ ଶାଢ଼ୀ କଲେକ୍ସନ୍ ମୋର ଦେଖେଇବି। ଖାଲି ଏମିତି ଟିକେ ଟିକେ ମୋ ଶାଢ଼ୀର ଝଲକଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ କେବେ ଦେଖେଇବି ଶାଢ଼ୀ କଲେକ୍ସନ୍। ତ ମୁଁ ଆଗେ ସଜାଡ଼ିକି ଥୋଇଦିଏ। ତ ଆସିକି ଟାଇମ୍ ହେଲାଣି 11:30। ତ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି ବୋଲି। ତ ନିଦ ଲାଗୁନି ଗରମ ସକାଶୁ, ତ ଟିକେ ଯାଉଛି ଶୋଇପଡ଼ିବୁ ଶୀଘ୍ର, କାହିଁକିନା କାଲି ସାବିତ୍ରୀ, ତ ଶୀଘ୍ର ଉଠିକି ଶୀଘ୍ର ସବୁ ପୂଜାପୂଜି କରିବାର ଅଛି। ତ ପୁଣି ଦେଖାହେବା ନୂଆ ସକାଳ ନୂଆ ବ୍ଲଗ୍ରେ। ଆଉ ସାବିତ୍ରୀ କେମିତି କ'ଣ କଲେ ସବୁ କମେଣ୍ଟରେ ଜଣାଇବେ। ତ ଗୁଡ଼୍ ନାଇଟ୍। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ସୁରକ୍ଷିତରେ ରୁହନ୍ତୁ। ତ ପୁଣି ଦେଖାହେବା ସାବିତ୍ରୀର ଗୋଟେ ନୂଆ ଲୁକ୍ରେ।